Hello friends, welcome to our channel. ଆପଣମାନେ ଆଡେନିୟମରେ ଏମିତି ମଲ୍ଟିପ୍ଲାଏ ଗଛ କେବେ ଦେଖିଛନ୍ତି କି ଆଉ କରିଛନ୍ତି କି? ତେବେ ଚାଲନ୍ତୁ, ଏହାକୁ କେମିତି କରାଯାଏ ଆଜି ଡିସ୍କସନ୍ କରିବା ଓ ଗଛରେ ବହୁତ ସାରା ବ୍ରାଞ୍ଚେସ୍ କେମିତି ଆସିବ, ସେ କଟିଂ ମଧ୍ୟ ଆପଣଙ୍କୁ କହିବି।
ଦେଖନ୍ତୁ, ଏଇଟା ହେଉଛି ଆମର ଆଡେନିୟମ ଗଛ, ସିଙ୍ଗିଲ୍ ପେଟାଲର ଆଡେନିୟମ ଗଛ। ତ ଆପଣଙ୍କର ଆଡେନିୟମ ଗଛରେ ଯଦି ଫୁଲ ହେଉନି, ଆପଣ କ'ଣ କରିବେ? ଆପଣଙ୍କ ଆଡେନିୟମ ଗଛରେ କେମିତି ପାଣି ଦେବେ ନା, ଯଦି ମାଟି ଆପଣଙ୍କର ଏଇ ଟାଇପ୍ର ଶୁଖିଲା ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଗଛ ଠିକ୍ଠାକ୍ ଅଛି, ମାନେ ହେଲ୍ଦି ଅଛି। ଆଉ ଯଦି ଆପଣଙ୍କର ଗଛ ମାଟି ସବୁବେଳେ ଓଦା ରହୁଛି, ମାନେ ସନ୍ତେଇକି ରହୁଛି, ତାହେଲେ ଯେଉଁ ଗଛର କଡ଼ଟା ଅଛି, ସେ କଡ଼ଟା ଆସ୍ତେ ଆସ୍ତେ ମିଳି ମିଳି ଯିବ। ଆଉ ଆପଣ ଯଦି ନର୍ସରୀରୁ ଗଛ ଆଣୁଛନ୍ତି, ଆପଣ କେମିତି ରିପଟିଂ କରିବେ ଆଉ ସଏଲ୍ ମିଡ଼ିଆ କେମିତି ପ୍ରସ୍ତୁତ କରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ କ'ଣ କରିବା ନା, ଆଡେନିୟମ ଗଛଟାକୁ ମୁଁ ଏବେ ରିପଟିଂ କରିବି। ତ ସେଥିପାଇଁ ଦେଖନ୍ତୁ, ତା ମାଟି ପୁରା ହାଲକା ଅଛି। ପ୍ରଥମେ କ'ଣ କରିବା? ଆମେ ଚାରିପଟର ମାଟିକୁ ହାଲକା କରିନେବା ଆଉ ଗଛଟି ଯେମିତି ଆମର ସହଜରେ ବାହାରିଯିବ। ଆକ୍ଚୁଆଲି ଆଡେନିୟମ ଗଛଟା ଆମର ଗୋଟେ ମରୁ ଜାତୀୟ ଗଛ, ମାନେ ଆକୁ ବି ଆମେ ଡିଜର୍ଟ ରୋଜ୍ ବୋଲି କହିଥାଉ। ଏ ଡିଜର୍ଟ ରୋଜ୍ ଆମର କେମିତି ଆମେ ମାଗଣାରେ ତାକୁ ଠିକ୍ ଆମେ ମିଡ଼ିଆ ସଏଲରେ ରଖିବା, ତ ସେ ବିଷୟରେ କଥା ହେବା। ଦେଖନ୍ତୁ, ତାକୁ ଆମେ ଏବେ ବାହାର କରିନେଲେ। ଆଉ ଆପଣ ଦେଖିଥିବେ ଯେ ବଡ଼ ବଡ଼ ଆଡେନିୟମ ଗଛ ଗୁଡ଼ିକ ପ୍ରାୟ ପୁରା ବଡ଼ ବଡ଼ ହେଇ ତା'ର କଢ଼ ଗୁଡ଼ିକ ପୁରା ଏତେ ଏତେ ମୋଟା ହୋଇଥାଏ। ସେଇଟା କେମିତି ହୁଏ ଆଉ ତା'ର ଗଛକୁ ଡିଜାଇନ୍ କେମିତି ଦିଆଯାଏ, ସେଇଟା ବି ଆପଣଙ୍କୁ ମୁଁ ଆଜି କହିବି। ପ୍ରଥମେ ତା'ର ଆମେ ମାଟିକୁ ପ୍ରସ୍ତୁତ କରିନେବା। କେଉଁ ମାଟିରେ ଆଡେନିୟମ ଗଛ ଭଲ ହୁଏ ଆଉ କେମିତି ଆମେ ପ୍ରସ୍ତୁତ କରିବା, ସେଇଟା କରିବା। ଆମେ ସେ ମାଟିକୁ ପୁରା ବାହାର କରିନେବା। ଏଇଥିରେ କେବେ ବି ମଷ୍ଟାର୍ଡ଼ କେକ୍ ଆପଣ ଦେବେନି, ସେ ଭୁଲ କେବେ ବି କରିବେନି। କାରଣ ମଷ୍ଟାର୍ଡ଼ କେକ୍ରେ ଆପଣ ଯଦି ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛନ୍ତି ତ ଠିକ୍ ଅଛି, ନାଇଁ ଯଦି ସେମିତି ଦେଉଛନ୍ତି ଗୁଣ୍ଡ କରିକିରି, ସେଥିରେ ପାଣି ବାଜିଲେ ଫଙ୍ଗସ୍ ଆଟାକ୍ ହୁଏ। ଆଉ ଆମର ଏଇ ଆଡେନିୟମ ଗଛଟି ଶୀଘ୍ର ଫଙ୍ଗସକୁ ଗ୍ରହଣ କରେ। ଗୋଟେ ଭାଗ ଆମର ଗାର୍ଡ଼େନ ମାଟି, ମାନେ ବାଲିଆ ମାଟି, ଆଉ ଗୋଟେ ଭାଗ ହେଲା ଆମର ଅଗାଡ଼ି, ମାନେ ଯେଉଁ ଧାନର ଆମର ବାହାରେ ଅଗାଡ଼ି। ଅଗାଡ଼ି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପତ୍ର, ଶୁଖିଲା ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ଆ ଜାଗାରେ ଆପଣ ଛୋଟ ବଜୁରୀ ଯେଉଁ ଆସୁଛି, ସେ ବଜୁରୀକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ନଦୀ ବାଲି, ଯେଉଁଟାକି ଏମିତି ବଡ଼ ବଡ଼ ଗୋଡ଼ି ଥାଏ, ସେଇ ନଦୀ ବାଲି। ଏଇ ଗୋଡ଼ି ଆଉ ବଜୁରୀ ଦେବାର କାରଣ ଆମର ଚେରକୁ ଭଲ ଭାବେ ଅକ୍ସିଜେନ୍ ମିଳିପାରିବ ଆଉ ଭଲ ଭାବେ ପାଣି ଡ୍ରେନେଜ୍ ହେଇପାରିବ। ଏଇଟା ହେଉଛି କୋଇଲା, ଆମର ଯେଉଁ କାଠ ଜଳାନ୍ତି କୋଇଲା, ସେ କୋଇଲା ହେଉଛି ବଡ଼ ବଡ଼ କୋଇଲାକୁ ଆପଣ ଛୋଟ ଛୋଟ ପିସ୍ କରିପାରିବେ, ନାହିଁ ତ ଏମିତି ବଡ଼ ବଡ଼ ପିସ୍ ମଧ୍ୟ ଆପଣ ଦେଇପାରିବେ। ତ ଡ୍ରେନେଜ୍ ପାଇଁ ହୋଲ୍ ଅଛି, ଏମିତି ଖଣ୍ଡେ ଇଟା କିମ୍ବା ଖପରା ତାକୁ ଡ୍ରେନେଜ୍ ହୋଲ୍ରେ ଦେଇଦେବା। ଏଠାରେ କ'ଣ କରିବା ନା, ଆମେ ଯେଉଁ ଅଗାଡ଼ି ରଖିଥିଲେ ସେ ଅଗାଡ଼ିକି ଦେଇଦେବା, ଯେମିତିକି ତଳେ ଆମର ମାଟି ଜମିକି ରହିବନି। ଅଳ୍ପ କିଛି ଅଗାଡ଼ି ଦେଇଦେଲେ, ତାପରେ ସେ ମାଟିରେ ଅଗାଡ଼ିକି ମିଶେଇଦେବା। ଆଉ ଯେଉଁ ଆଣିଥିଲେ ବାଲି, ସେ ବାଲି ମଧ୍ୟ ମିଶେଇଦେବା। ଆମର ଯେଉଁ କୋଇଲା ଅଛି, ସେ କୋଇଲା ହେଲେ ମିଶେଇଦେବା। ତାକୁ ଏବେ ଭଲ ଭାବେ ଆମେ ମିକ୍ସ କରିଦେବା।
ଆଡେନିୟମ ଗଛକୁ କୌଣସି ବି କମ୍ପୋଷ୍ଟ ଲୋଡ଼ା ନାହିଁ। ନାଇଟ୍ରୋଜେନ୍ ଯେଉଁ ଆମର ଅଛି, ଗୋବର ଖତ, ଭର୍ମି କମ୍ପୋଷ୍ଟ କିମ୍ବା କୋକୋପିଟ୍ ତ ଜମା ଦେବେନି। କୋକୋପିଟ୍ରେ ଆପଣଙ୍କର ଗଛ ସଢ଼ିକିରି ଖରାପ ହେଇଯିବାର ବହୁତ ଚାନ୍ସ ଥାଏ। ଆମର ଏଇଠି ମାଟି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ କୁଣ୍ଡରେ ଭରି କରିଦେବା। ଆମେ ଏବେ ଭରି କରି ନେଇଛେ। ଆମେ ଉପରେ ଆଉ ଟିକେ ବାଲି ଦେବା, କାରଣ ମାନେ ପାଣି ଯେତେବେଳେ ଆମେ ଦେବା, ସେତେବେଳେ କାଳେ ଜମିବାର ଚାନ୍ସ ଥାଏ। ତେଣୁକରି ଆମେ ବାଲି ଟିକେ ଦେଇଦେବା। ମାନେ ଯଦି ଆପଣଙ୍କ ପାଖରେ ବଜୁରୀ ଅଛି, ଉପରେ ବଜୁରୀ କିମ୍ବା କୋଇଲା ମଧ୍ୟ ଆପଣ ଦେଇପାରିବେ। ତ ଦେଖନ୍ତୁ, ତାର କେତେ ଚେର ଅଛି। ସବୁବେଳେ ଗୋଟେ ସୁସ୍ଥ ଗଛର ଚେର ଆପଣ କଟିଂ କରି ଆପଣ ଡିଜାଇନ ବନେଇ ପାରିବେ। ପ୍ରଥମେ ଆମେ ଚେର ଟିକେ ଦେଖନ୍ତୁ ଧୋଇଦେବା।
ଯଦି ଆପଣ ଆଡେନିୟମ ଗଛରେ ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେରଟିକୁ ଧୋଇ ଡିଜାଇନ୍ ବନେଇ ପାରିବେ, ନହେଲେ ଆପଣ ସେମିତି ହିଁ ପୋତି ଦିଅନ୍ତୁ।
ଆପଣ ଯେଉଁଥିରେ ବି କଟିଂ କରୁଛନ୍ତି, ପ୍ରଥମେ ତାକୁ ଷ୍ଟେରିଲାଇଜ୍ କରିବେ, ନହେଲେ ତ ପୁରା ସାର୍ପ ନୂଆ ଜିନିଷ ନେବେ। ଆପଣଙ୍କ ପାଖରେ ଯଦି ସ୍ପିରିଟ୍ ଅଛି, ତାହେଲେ ସ୍ପିରିଟ୍ରେ ଷ୍ଟେରିଲାଇଜ୍ କରନ୍ତୁ, ନହେଲେ ଏମିତି ନିଆଁ ଦେଖେଇ ଆପଣ ତାର ସବୁ ଜୀବାଣୁକୁ ମାରି ଷ୍ଟେରିଲାଇଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ନୂଆ ବ୍ଲେଡ୍ ଅଛି, ତ ବ୍ଲେଡ଼ରେ ଆପଣ ମଧ୍ୟ କରିପାରିବେ। ଯାହା ଚେର, ଗଛର ଚେର ଖରାପ ଅଛି, ତାକୁ ଆପଣ ହଟେଇ ଦେବେ। ତାର ମେନ୍ ଚେର ହେଉଛି ଏଇଟା। ତାର ମେନ୍ ଚେର କଟିଲେ ମଧ୍ୟ ଆର କିଛି ବି ଅସୁବିଧା ହୁଏନି। କେମିତି କାଟିବେ କହୁଛି। ଆମର ଯୋଉଠୁ ମୋଟା ଡାଳ ଅଛି, ସେଇଟା ଧୂସର ଅଛି, ଆଉ ଯୋଉଟା କଅଁଳିଆ ଡାଳ ଅଛି, ସେଇଟା ଆମର ଗ୍ରୀନ୍ କଲର୍ ଅଛି। ତ ଆମେ ଯୋଉଠୁ ଗ୍ରୀନ୍ ଅଛି ସେଇଟା କାଟିବାନି। ଯୋଉ ଡାଳଟା ଆମର ଧୂସର ଅଛି, ମାନେ ଟିକେ ଗ୍ରେ ଟାଇପ୍ର କିମ୍ବା ଟିକେ ମୋଟାଳିଆ ହେଇକି ରହିଛି, ହ୍ୱାଇଟ୍ ହ୍ୱାଇଟ୍ ଅଛି, ସେଇ ଡାଳଟା ଆମେ ସେଇଠୁ କାଟିବା। ତ ଆପଣ ଯଦି ମଲ୍ଟିପୁଲ୍ ଡାଳ ଚାହୁଁଛନ୍ତି, ମାନେ ଏଇଭଳି ତିନୋଟି ଚାରୋଟି, ଗୋଟେ ଡାଳରେ ତିନୋଟି ଚାରୋଟି ଲେଖେ ଶାଖା ବାହାରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କଟିଂ କରିପାରିବେ, ନହେଲେ ଏମିତି ବ୍ଲେଡ଼ରେ ମଧ୍ୟ ଆପଣ କାଟିପାରିବେ। ଗୋଟେ ତେର୍ଛା କଟ୍ ଲଗେଇବେ ଆଉ ଆକୁ ବି ଆପଣ ପ୍ରୋପେଗେଟ୍ କରି ଗଛ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ସାଫ୍ ଫଙ୍ଗିସାଇଡ୍ ଅଛି, ତ ଏଇଠି ଆପଣ ଲଗେଇ ପାରିବେ। ଏ ଚେରକୁ ଆପଣ ଯେମିତି ଡିଜାଇନ୍ କରିବେ, ସେ ଚେର ସେମିତି ଆପଣଙ୍କର ଡିଜାଇନ୍ ହେଇ ହେଇଯିବ। ଆପଣ ତାକୁ ବେଣୀ ବନେଇ ପାରିବେ, ନହେଲେ ଏମିତି ମୋଡ଼ିକିରି ତଳକୁ ମଧ୍ୟ ଛାଡ଼ି ପାରିବେ। ତାର କଟ୍ଟା ଯେତିକି ମୋଟା ହେବ, ଆପଣଙ୍କର ଏ କଟ୍ ଗଛ, ଆଡେନିୟମ ଗଛର ଫୁଲ ଅପେକ୍ଷା ତାର କଟ୍ଟା ବହୁତ ସୁନ୍ଦର ଲାଗେ। ଟିକେ ହାଲକା ଭାବେ ଖୋଳି ନେବା। ଏଇ ଯାଏ କେବେ ପୋତିବେନି, କେବଳ ଚେର ପୋତିବେ, କେବଳ ଚେର। ଲାଷ୍ଟରେ କୋଇଲାକୁ ଦେଇଦେବେ। କୋଇଲା କିମ୍ବା ଡିଜାଇନ୍ ପଥର ମଧ୍ୟ ଆପଣ ନେଇପାରିବେ, ଦେଇକି ତାକୁ ଡିଜାଇନରେ ରଖିପାରିବେ। ଏହାର ଦେବାର କାରଣ ହେଉଛି ନା ତା ମୂଳରେ ପାଣି କେବେ ଜମିବନି, ସେଥିପାଇଁ ବି ଦିଆଯାଏ। ଡିଜାଇନ୍ କି ଡିଜାଇନ୍ ହୁଏ ଆଉ କାମ ବି କରେ ଯେ ପାଣି କିଛି ସେ ଷ୍ଟକ୍ କରିବାକୁ ଦେବନି। ଗଛଟି 4 ଦିନ 5 ଦିନ ମଧ୍ୟ ପାଣି ନଦେଲେ କିଛି ବି ଅସୁବିଧା ନାହିଁ। ଗୋଟିଏ ଦିନ ପାଣି ଦେବେ, 4-5 ଦିନ ପରେ ଆପଣଙ୍କ ମାଟି ପୁରା ଶୁଖିଲେ ହିଁ ଆପଣ ତାକୁ ପାଣି ଦେବେ। ପାଣି ଦେଇଦେବା। ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ। ମଲ୍ଟିପୁଲର କରୁଛି। ଏଇଟାକୁ ଆପଣ ଏମିତି ମଝିରୁ ଏଇଟା କରିଦେବେ। ଏଇଟା କରି ଯେଉଁ ଥର୍ମୋକୋଲ ଆମର ଅଛି, ଆମର ସେ ଥର୍ମୋକୋଲ ହଉ କିମ୍ବା ଶୁଖିଲା କାଠ ଟିକେ ଏ ଭିତରେ ଆପଣ ଦେଇପାରିବେ। ଆପଣ ଏଇଟା ଗୋଟେ ଫେଡ଼ା କରିଛି ମୁଁ ଏଇଠି, ଆପଣ ଚାହିଁଲେ 3 ଫେଡ଼ା 4 ଫେଡ଼ା ମଧ୍ୟ କରି ଏପଟେ ଏପଟେ ଚାରିପଟେ ଯାକ ଗଛ ବାହାର କରିପାରିବେ।
ନର୍ମାଲ ଏମିତି ପେପର ପ୍ଲେଟ୍ ଇଜିଲି ଆପଣ ପାଇପାରିବେ। ତ ତାକୁ ଆମେ କ'ଣ କରିବା, ଏମିତି ଛୋଟ ଛୋଟ ପିସ୍ କରିନେବା, ଯେମିତିକି ଏଠିରେ ଇଜିଲି ସେ ଯାଇପାରିବ ଭିତରକୁ। ଆମେ ଯେଉଁ ସେଠି କ୍ରସ୍ ଚିହ୍ନ ପକେଇଛେ, ସେ କ୍ରସ୍ ଚିହ୍ନରେ ତାକୁ ଇଜିଲି ଯାଇପାରିବ। ଯେମିତିକି ଚାରିପଟ ଯାକ ଯଦି ଆପଣ ପ୍ଲସ୍ ଚିହ୍ନ ହିସାବରେ ଯଦି କଟିଂ କରିଛନ୍ତି, ତାହେଲେ ଚାରିପଟ ଯାକ ଯେମିତି ସିଏ ପୁରା ଖୋଲା ହେଇ ରହିବ। ନା ଯଦି ଆପଣ ଗୋଟେ ଚିହ୍ନ ପକେଇଛନ୍ତି, ତାହେଲେ ଆପଣ ମଝିରେ କେବଳ ଦେଇଦେବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଜୁମ୍ କରିକିରି ଆପଣଙ୍କୁ ସେଟା ଦେଖେଇ ନେବି।
ଆପଣଙ୍କ ପାଖରେ ଯଦି ଅଲଗା କଲର୍ର କିମ୍ବା ମଲ୍ଟି ପେଟାଲର ଆଡେନିୟମ୍ ଗଛ ଅଛି, ତେବେ ଏଇଠି ଆପଣ ସେଇ ଆଡେନିୟମ୍ ଡାଳକୁ ତାକୁ ପତଳା କରି କାଟିଦେବେ। କାଟିକିରି ଏଇଥିରେ ତାକୁ ଆପଣ ଗ୍ରାଫ୍ଟିଂ ଟେପ୍ ଦ୍ୱାରା ଗ୍ରାଫ୍ଟିଂ ମଧ୍ୟ କରିପାରିବେ। କରିକିରି ବହୁତ ସାରା ମଲ୍ଟି କଲର୍ର ଫୁଲ ଆପଣ ପାଇପାରିବେ। ମାନେ ଗୋଟେ ଗଛରେ ଅନେକ ଭେରାଇଟିର ଫୁଲ ପାଇପାରିବେ। ଗୋଟେ ଗଛରେ ବହୁତ କଲର୍ର ଆଡେନିୟମ୍ ଫୁଲ ଆପଣ ପାଇପାରିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଛି ସଜେସନ୍ ଥିଲେ କମେଣ୍ଟରେ ନିଶ୍ଚୟ ଦେବେ।
ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି।
ଜୟ ଜଗନ୍ନାଥ।